ତାଙ୍କର ପାଣ୍ଡୁଲିପିର ଗୋଟିଏ କବିତାରେ କହୁଛନ୍ତି, ତୁମେ ଯେବେ ଛୁଅଁ ମୋର ଛାପା ବହି, ସେତେବେଳେ ତୁମେ ଛୁଅଁ ଏକ ସ୍ପନ୍ଦିତ ହୃଦୟ। ଅର୍ଥାତ୍ କବିତାକୁ କିଏ ପଢ଼ୁଛି ନ ପଢ଼ୁଛି ବଡ଼ କଥା ନୁହେଁ, ଖାଲି ଛୁଇଁ ଦେଲେ ମଧ୍ୟ ସେ ଶବ୍ଦ ଭିତରୁ ଗୋଟେ ସ୍ପନ୍ଦନ ଚାଲି ଆସେ। ଯେମିତି ଆପଣଙ୍କ ହୃଦୟର ସ୍ପନ୍ଦନ ଧକ୍ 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 ଆପଣ ହେଉଥାଏ, ସେମିତି କବିତା ମଧ୍ୟ ସବୁବେଳେ ଗୋଟେ ସ୍ପନ୍ଦନ ସୃଷ୍ଟି କରୁଥାଏ। ତେଣୁ ତାକୁ କିଏ ପଢ଼ୁଛି, ଗୋଟିଏ ମୂର୍ତ୍ତି ତିଆରି କରେ ମୂର୍ତ୍ତିକାର, ସେ ମୂର୍ତ୍ତିକୁ ନେଇକରି ଦେବୀ ଦେବତା ରୂପରେ କିଏ ପୂଜା କରିବ ନ କରିବ, ମୂର୍ତ୍ତି ଶିଳ୍ପୀ ସେ କଥା ଚିନ୍ତା କରେନି। ସେ ଶିଳ୍ପୀ କେବଳ ଗଢ଼ି ଦେଇ ଚାଲିଯାଏ। ସେମିତି କବି ତାର କବିତାକୁ ସୃଷ୍ଟି କରି ଚାଲେ। କିଏ ପଢ଼ିବ ନ ପଢ଼ିବ ଅଲଗା କଥା। କହିଲେ ଆମର ପ୍ରବୀର ବାବୁ ଏକଦମ ଠିକ୍ କଥା କହିଛନ୍ତି। ଜଗନ୍ନାଥ ଦାସ ଯେତେବେଳେ ଭାଗବତ ଲେଖିଥିଲେ, ତାକୁ କେତେ ଲୋକ ପଢ଼ିବେ ବୋଲିକିରି ସେ କଳ୍ପନା କରିନଥିଲେ। କିନ୍ତୁ ଗୋଟେ ଏମିତି ସମୟ ଆସିଲା, ସାଂସ୍କୃତିକ ବିପ୍ଳବ ବୋଇଲେ କେବଳ ଭାଗବତ ଟୁଙ୍ଗିକି ବୁଝେଇଲା, ଭାଷା ବିପ୍ଳବ ମାନେ ଭାଗବତ ଟୁଙ୍ଗିକି ବୁଝେଇଲା। ସେହିପରି ଭାବରେ ଆମର କବିତା ଯଦି ଦମ୍ ଥିବ, ଯଦି ପ୍ରବୀରର କବିତାରେ ଦମ୍ ଥିବ କି ରବି ନନ୍ଦଙ୍କର କବିତାରେ ଦମ୍ ଥିବ କି ମୋ କବିତାରେ ଦମ୍ ଥିବ, ତାକୁ ପାଠକ ଖୋଜିକିରି ପଢ଼ିବେ। ଦମ୍ ଯଦି ନଥିବ ନାହିଁ।